ଭଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ମାଗଣା ଚାଉଳ ଭଡ଼ା କିନ୍ତୁ 100 ଟଙ୍କା। ଚାଉଳ ଦାମକୁ ବଳି ପଡୁଛି ଗାଡ଼ି ଭଡ଼ା। ସରକାରଙ୍କ ଯୋଜନା ମହରଗରୁ ପାଲିଟିଛି କାନ୍ତାରାରେ। ଯୁବକ ହେଲେ ଚଳିଲା, କିନ୍ତୁ ବୟସ୍କଙ୍କୁ ଦାଉ ସାଧୁଛି ଖର୍ଚ୍ଚ। ସେତିକି ନୁହେଁ, ଲୋକଙ୍କ ପାଇଁ କାଳ ସାଜିଛି ଗାଡ଼ି ବ୍ୟବସ୍ଥା। ପୂର୍ବରୁ ଚାଲୁଥିବା ବସ୍ ଖରାପ ରାସ୍ତା ପାଇଁ ବନ୍ଦ, ଏବେ କେବଳ ଯାଉଛି ଛୋଟ ଗାଡ଼ି। ହେଲେ ଯାହା ପାଖେ ଗାଡ଼ି ନାହିଁ ସେମାନଙ୍କ କଥା ନ କହିବା ଭଲ। ସାହା କେବଳ ପିକଅପ୍ ଭ୍ୟାନ୍ ଭଡ଼ା କରି ମାଗଣା ଚାଉଳକୁ ନେବାକୁ ପଡୁଛି ଘରକୁ। କିଏ କାର୍ଡ ପିଛା 100 ଦେଉଛି ତ କିଏ କିଲୋ ପିଛା ଦେଉଛନ୍ତି ଟଙ୍କା। ଇଚ୍ଛା ନଥିଲେ ବି ବାଧ୍ୟ କରିବାକୁ ଲୋକେ। ନୂଆପଡ଼ା କୋମନା ବ୍ଲକର ଦୁର୍ଗମ ଅଞ୍ଚଳର ଦୁର୍ଦ୍ଦଶା ଆଖିରେ ନ ଦେଖିଲେ ବିଶ୍ୱାସ କରିବେନି।
ଏଇଟା ଢେକୁନ ପେନ୍ ଆଜ୍ଞା, ଏଇଟା କାର୍ଡ଼ ଚୋଲ ନେବା ଲାଗି ଆଇଛୁ। ଇଟା ବହି ନେବାକେ ନେଇ ପାରଲୁ, ପିକଅପ୍ ଗୋଟେ ଭଡ଼ା କରି କରି ଆଇଛୁ। ଇଟା ରୋଡ଼ ରାସ୍ତା ନେଇ ଭାଙ୍ଗି ଯାଇଛେ, ସେଥିର୍ଲାଗି ପିକଅପ୍ ଗୋଟେ ଭଡ଼ା କରି କରି ଆଇଛୁ। ବହି ନେବାର ଆମର ତାକତ ନି ହେଥିର୍ ଭଡ଼ା ହେନ୍ତା ଦଉଛନ୍ ଆଜ୍ଞା। ଗାଁର ଯେ କାର୍ଡ଼ ପିଛା ହେନ୍ତି ଯେନ୍ 35 କିଲୋ ନେଲେ 35 ଟଙ୍କା ଦଉଛୁ, 70 କେଜି ନେଲେ 70 ଟଙ୍କା ଦଉଛୁ। ତାକେ ବି ଅଧିକା ନେଇ ଦେବା, ଯେତେ କିଲୋକେ ହେତ୍କି ଦଉଛୁ। ହଁ, ସରକାର ଏନେ ଫ୍ରି ଦଉଛେ ଆଜ୍ଞା, କ୍ୟା କରବ, ଆମେ ତ ବହି ନେଇ ପାରବାର ଆରୁ।
ଚାଉଳ ନେବାକୁ ଲମ୍ବା ଲାଇନ୍, ଚାଉଳ ନେଇ ଘରକୁ ଯିବାକୁ ବି ଲାଇନ୍। ତା ସାଙ୍ଗକୁ ଚାଲିଛି ଝିପଝିପ୍ ବର୍ଷା। ଅତି କମ୍ରେ ମାସକୁ ଥରେ ନଜର ଆସେ ଏମିତି ଦୃଶ୍ୟ। ନୂଆପଡ଼ା ଜିଲ୍ଲାର କନ୍ଦାଧୁଆ, ଆମ୍ବପଡ଼ା, ଜାମପଡ଼ା ଏବଂ ଢେକୁନପାନି ଗାଁ ଲୋକଙ୍କ କଷ୍ଟ ଏମିତି। ବିଶେଷ କରି ଢେକୁନପାନି ଗାଁ ଲୋକଙ୍କ ଦୁଃଖ କହିଲେ ନ ସରେ। କାରଣ ସୁନାବେଡ଼ା ଅଭୟାରଣ୍ୟ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳ ଓ ମାଓ ଅଧ୍ୟୁଷିତ ଅଞ୍ଚଳ ଭିତରେ ରହିଛି ଏହି ଗାଁ। ଏଠାକାର 80ରୁ ଅଧିକ ପରିବାର ସରକାରଙ୍କ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013ରେ ପାଉଛନ୍ତି ମାଗଣା ଚାଉଳ। ପିଏଚ୍ଏଚ୍ କାର୍ଡଧାରୀ ପ୍ରତି ସଦସ୍ୟଙ୍କୁ ଦେଉଛି 5 କେଜି ଚାଉଳ। ଚାଉଳ ସିନା ସହଜରେ ପାଇଗଲେ, କିନ୍ତୁ ସାଙ୍ଗରେ ନେବାକୁ ଭାରି କଷ୍ଟ।
ସୁନାବେଡ଼ା ପଞ୍ଚାୟତକେ ଆସିଛୁଁ ପିପ ଗୋଟେ ଖୋଜି କରି। ରୋଡ଼ ଭଲ ନାଇଁ ନା, ଚଉଲ ଲାଗି ପଞ୍ଚାୟତକେ ଆସିଛ। ଚଉଲଟା ମିଲୁଛି ଫ୍ରି। ସାଇକେଲ ନେଇ କି ମୋଟର ସାଇକେଲ ନେଇ ପହରିଆ ଲୋକକେ ଆଉ କିଛି ମିଳିବ ନାହିଁ। ଗାଡ଼ି ଭଡ଼ା କରି ଆସିସୁଁ, 100 ଟଙ୍କା ଗାଡ଼ି ଭଡ଼ା ଗୋଟେ କାର୍ଡ଼ରେ। ରୋଡ଼ଟା ଭାଙ୍ଗି ଯାଇଛେ, ବହି କରି ନେଇ ପାରୁ ଆମେ। ସେ ଉପରେ ଦେଇଥିଲାଟା ସେ ପଥର ପଡ଼ିଛେ। ସେଥିଦିନ ବସ୍ ଗାଡ଼ି ଯାଇଥିଲା, ବସ୍ରେ ଆସିଥିଲୁ ଆରୁ ନେଇଥିଲି ଚାଉଳ। ଏବେ ତ ବସ୍ ଯିବାଟା ନାଇଁ ଢେକୁନ ପାନିକି।
ଗାଁ ପାଖ ଦେଇ ପୂର୍ବରୁ ଚାଲୁଥିଲା ବସ୍। ସେହି ବସ୍ରେ ପଞ୍ଚାୟତରୁ ଚାଉଳ ସଂଗ୍ରହ କରିବା ସହ ପୁଣି ବସ୍ରେ ଫେରୁଥିଲେ ଲୋକେ। ସେଥିରେ କମ୍ ଭଡ଼ା ଲାଗୁଥିଲା। ଏବେ କିନ୍ତୁ ଲଗାଣ ବର୍ଷା ଯୋଗୁଁ ଧୋଇଯାଇଛି ନାଳରେ ତିଆରି ହୋଇଥିବା ଏକ ବ୍ରିଜ୍, ଯାହା ପାଇଁ ବସ୍ ବି ଚାଲୁନି। ବନଜାତ ଦ୍ରବ୍ୟ ସଂଗ୍ରହ କରି ପେଟ ପୋଷୁଥିବା ଜଙ୍ଗଲ ଅଧିବାସୀ ଚାଉଳ ନ ନେଲେ ଖାଇବେ ବା କ'ଣ? ବାଧ୍ୟ ହୋଇ ଭଡ଼ା ବାବଦକୁ ଗୋଟିଏ ଗାଡ଼ି ଆଣି ଥରକରେ ପାଖାପାଖି 30 ପରିବାରଙ୍କ ଚାଉଳ ନେଇଥାନ୍ତି। ନୂଆପଡ଼ା ଜିଲ୍ଲାପାଳ ଘଟଣା ବିଷୟରେ ଜାଣିବା ପରେ କୋମନା ବିଡିଓଙ୍କୁ ଡାକି ଢେକୁନପାନି ଯାଇ ସମସ୍ୟାର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଢେକୁନପାନି ଚାଉଳ ଲାଗି ଆସିଛୁ, ପଞ୍ଚାୟତ ଚାଉଳ ଲାଗି ଯେ ଆମକେ ଇଟା ଗାଡ଼ି ଭଡ଼ା କରି ଆସିଛେ। ଏଥିରେ ଶହେ ଶହେ ଟଙ୍କା ପଇସା ଭରିଦେମୁ, ଯେତେ କାର୍ଡ଼ ବାଲା ତାଙ୍କେ ପଇସା ଭରିଦେମୁ, ତେନେ ସେ ଗାଡ଼ି ନେଇ ଦେବେ। ତାଙ୍କର ପରେ ସେ ରୋଡ଼ ଭାଙ୍ଗିଗଲା, ଏଠାରେ ସେ ବସ୍ ନେଇ ଯିବାର କାଣା, ଏଟା ଫ୍ରି ଚାଉଳ ଦେଉଛେ ସରକାର, ନେବା ଲାଗି ଅବଶ୍ୟ ସୁବିଧା। ଆମର ଠାନେ ସାଇକେଲ ନି, ଘୋଡ଼ା ନି, ଗାଡ଼ି ନି, ଫାଡ଼ି ନି, କିଛି ନି ନା। ଏଟା ଲାଗି ଗାଡ଼ି ଭଡ଼ା କରି 20, 25, 40 ଜଣ ଇଏ କରି ନେଉଛୁ।
ଆମେ ସେ ଗାଁକୁ ଯାଇଥିଲୁ। ଆମର ଯିଏ ଆସିଥିଲେ, ଷ୍ଟେଟ୍ ନୋଡ଼ାଲ ଅଫିସର ଆସିଥିଲେ ଗତଥରକ, ଆମର ରେଡ୍ଡି ସାର୍, ସେ ମଧ୍ୟ ଆମକୁ ସାଙ୍ଗରେ ଯାଇଥିଲେ ଏବଂ ସେମାନେ ଡିମାଣ୍ଡ କରୁଥିଲେ ଯେ ଡେକୁନ ପାଣିକୁ, ସୁନାବେଡ଼ା ଡେକୁନ ପାଣି ଆପଣଙ୍କର ଲକ୍ଷ୍ମୀ ବସ୍ ଯାଉନାହିଁ। ତାପରେ ପରେ ଲକ୍ଷ୍ମୀ ବସ୍ ତାଙ୍କ ଗାଁକୁ ଗଲା, ସୁବିଧା ସେମାନଙ୍କର ହେଲା ମଧ୍ୟ। ଏବେ ଯାହା ମୁଁ ଶୁଣୁଛି, ସେଠି ଗୋଟେ ରାସ୍ତା ଖରାପ ହେଇଯାଇଛି, ଯାହାଫଳରେ ସେମାନେ ଗାଡ଼ି କରିକିରି ସେମାନେ ଯାଇକିରି ଆଣୁଛନ୍ତି ସେମାନଙ୍କର PDS ସାମଗ୍ରୀ। ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୋମନାଙ୍କୁ ନିର୍ଦ୍ଦେଶ ପ୍ରଦାନ କରୁଛି, ସେ ତାକୁ ଯିବେ, ଦେଖିବେ ଏବଂ କେମିତି ତାକୁ ମୋଟରେଲ ହେଇପାରିବ, ଲୋକମାନେ ଗାଡ଼ି ଘୋଡ଼ା ନେଇପାରିବେ, ସେ ବ୍ୟବସ୍ଥା ଆମେ କରିବୁ।
ଦୁର୍ଗମ ଅଞ୍ଚଳରେ ରହୁଥିବା ଏହି ନିରୀହ ଅଧିବାସୀଙ୍କୁ ମାଗଣାରେ ମିଳୁଛି ଦୁଇ ମୁଠା ଦାନା। ଦାନା ସିନା ମାଗଣାରେ ମିଳୁଛି, କିନ୍ତୁ ଖାଲି ହୋଇଯାଉଛି ଅଣ୍ଟି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ବି ଅବଗତ। ସମାଧାନ ପାଇଁ ଆଲୋଚନା ହୋଇଛି, ହେଲେ ଜିଲ୍ଲା ପ୍ରଶାସନ ଏହାକୁ କେତେ ଗୁରୁତ୍ୱ ଦେଉଛି ତାକୁ ହିଁ ଅପେକ୍ଷା। ନୂଆପଡ଼ାରୁ ସୁଶାନ୍ତ କରଙ୍କ ନ୍ୟୁଜ୍, ନ୍ୟୁଜ୍ 7 ଡିଜିଟାଲ।